ବାର୍ଡ଼ ଫ୍ଲୁ ସଂକ୍ରମଣର ଅନୁଧ୍ୟାନ ପାଇଁ ପାରାଦୀପରେ କେନ୍ଦ୍ରୀୟ ଟିମ୍ ସହ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଏକ ଚାରିଜଣିଆ ଟିମ୍ ପାରାଦୀପରେ ପହଞ୍ଚି ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ସହିତ ମିଳିତ ଭାବେ ଆଲୋଚନା କରିବା ପରେ ସଂକ୍ରମିତ ଅଞ୍ଚଳ ବୁଲି ଦେଖିଛନ୍ତି। ଏହି ବାର୍ଡ଼ ଫ୍ଲୁ କିଭଳି ଭାବେ ସଂକ୍ରମିତ ଅଞ୍ଚଳ ବ୍ୟତୀତ ଅନ୍ୟ ଅଞ୍ଚଳକୁ ନ ବ୍ୟାପିବ, ସେ ନେଇ ଜିଲ୍ଲା ପ୍ରଶାସନ କି କି ପଦକ୍ଷେପ ସବୁ ଗ୍ରହଣ କରିଛି, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଏପଟେ ପାରାଦୀପରେ ବାର୍ଡ଼ ଫ୍ଲୁ ଆତଙ୍କ ପରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ପରୀକ୍ଷା ପାଇଁ 314ଟି ସାମ୍ପଲ ଭୋପାଳ ସେଣ୍ଟ୍ରାଲ ଲ୍ୟାବକୁ ପଠାଯାଇଛି। ଦୁଇଟି ସାମ୍ପଲରେ H5N1 ଭୂତାଣୁ ଚିହ୍ନଟ ହୋଇଛି। ତେବେ ସ୍ଥିତି ସମୀକ୍ଷା ପାଇଁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀଙ୍କ ତତ୍ତ୍ୱାବଧାନରେ 10ଟି ଟିମ୍ ଗଠନ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୁକୁଡ଼ା ମରା ଅଭିଯାନ ଚାଲିଛି। ଗତକାଲି ପାରାଦୀପ ବଡ଼ପଡ଼ିଆରେ ଥିବା କୁକୁଡ଼ା ଦୋକାନରୁ 39ଟି କୁକୁଡ଼ା, 170ଟି ଅଣ୍ଡା ଏବଂ 20 କିଲୋ କୁକୁଡ଼ା ଦାନା ନଷ୍ଟ କରାଯାଇଥିବା ବେଳେ ଷଣ୍ଢକୁଦ ବସ୍ତିରେ ପାଖାପାଖି 500ରୁ ଅଧିକ କୁକୁଡ଼ା ଏବଂ 200ରୁ ଅଧିକ ଅଣ୍ଡା ନଷ୍ଟ କରାଯାଇଛି। 3 ମାସ ପର୍ଯ୍ୟନ୍ତ କୁକୁଡ଼ା ପାଳନ ଏବଂ ବିକ୍ରି ଉପରେ ମଧ୍ୟ ନିଷେଧାଦେଶ ଲଗାଯାଇଛି।
As a central team, I have one public health specialist, one microbiologist and one pulmonologist, and the team will visit for the different areas and they will send the report to AMR division of Ministry of Health and Family Welfare.